ମାନେ ବହୁତ ହିଁ ମାନେ କଷ୍ଟ ପାଉଛି। ଆଜି ଆସିକି ପାଇଛି ଆଉ ମୋ ଭଉଣୀର ଛୁଆକୁ ବି ପାଇଛି। ଇଏ ହେଲା ଏନି ତ ବହୁତ ଦିନ ପରେ ଦେଖା ହେଲା କି ବହୁତ ହଇରାଣ ହେଇସାରିଲା ପରେ ଘରକୁ ଯାଉଛେ, ମରିଗଲା ଭଳିଆ ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମିତି ହିଁ ଭଲ ରୁହନ୍ତୁ, ତ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖନ୍ତୁ। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ନେଇକି ଆସୁଛି। କ'ଣ ନାହିଁ କ'ଣ ନାହିଁ, ତ ଆପଣମାନେ ରେଡ଼ି ତ ଦେଖିବା ପାଇଁ? କ'ଣ କହୁଛନ୍ତି? ତ ଆଜି ସେମିତି କିଛି ନାହିଁ। ତ ମୁଁ ଆଜି କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ଦେଖିବେ। ତ ଚାଲ, ମୁଁ ଏବେ ଯାଉଛି। ଏବେ ଖରାଦିନ ଆସିଲାଣି, ସ୍କିନ୍ କେୟାର ତ ବହୁତ ଇମ୍ପୋର୍ଟାଣ୍ଟ, ମୋ ପାଇଁ ନୁହଁ, ସବୁ ଝିଅଙ୍କ ପାଇଁ। ତ ଖରା ଦିନରେ ନା ବେଶୀ ମେକଅପ୍ ବଗେରା ନୁହଁ, ସନସ୍କ୍ରିନ୍ is most important. ତ ସେଇଟା ସମସ୍ତେ ଲଗେଇକି ମାନେ ୟୁଜ୍ କରିକି ଯିବେ, କାହିଁକିନା ଏତେ ଜୋର ଯେଉଁ ଖରା ହେଉଛି, ପୁରା ଖୋଳା କାଠ କରିଦେବ ହେଲା। ତ ସନସ୍କ୍ରିନ୍ is most important ହେଲା। ତ ସମସ୍ତେ ନେଇକି ରଖୁଥିବେ, ଲଗେଇବେ ମାମା ଆର୍ଥରେ ୟା କିଛି ବି। ମୁଁ ବି ତ ଲଗାଏ ମାମା ଆର୍ଥରେ। ତ ଆପଣମାନେ ବି ଭଲ ଭଲ ପ୍ରଡ଼କ୍ଟ ଲଗେଇବେ। ତ ଚାଲ ଯିବା, ମୁଁ କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ଦେଖାଉଛି। ବହୁତ ତା ସାରା ଆବାଜ ବି ଆସୁଛି। ତ ମୁଁ ବି ଯାଉଛି କେଉଁଠି କ'ଣ ନାହିଁ, ଆପଣଙ୍କୁ ଦେଖାଉଛି। ତ don't skip, continue ଦେଖି ଚାଲ। ହଁ, ଚଲ। ଏବେ ଯାଉଛେ ଖରାରେ ଏଇଭଳିଆ ଅବସ୍ଥାରେ, ଆଉ କେଉଁଠି ଯାଉଛେ? ବହୁତ ବଢ଼ିଆ ଜାଗାକୁ ଯାଉଛେ। ତ ଚାଲ ଯିବା, ରାସ୍ତା ଦେଖି ଦେଖି ଚାଲ। ଯିଏ ଜାଣିପାରୁଥିବ ସେ ଟିକେ କମେଣ୍ଟ କରିଦେବ। ଆସିକି ପହଞ୍ଚିଯାଇଛି ଆମ ବାଲେଶ୍ୱରରେ ସବୁଠୁ ବଡ଼ ମାନେ ଫେମସ୍ ବି ଅଛି ଏଇଟା ୱାଟର ପାର୍କ। ତ ମୁଁ ଯାଉଛି, ବହୁତ ଖରା ହେଉଛି, ତ ଭିଡ଼ିଓ ବନେଇତେ ବି ଇଚ୍ଛା ନାହିଁ। ଦେଖୁ ତ ମୁଁ କେତେ ଅଏଲି ଅଏଲି ହେଉଛି। ତ ଚାଲ ୱାଟର ପାର୍କ ଆଡ଼େ ଯିବା, ଗାଧେଇକି ଆସିବା, କେମିତି ଫିଲ୍ ହେଲା ସେଇଟା ବି ଜଣେଇବା।
रुको जरा, सबर करो।
ଫାଇନାଲି ଗାଇସ୍, ମୋ ଭଉଣୀକୁ ପାଇଛି ଆଉ ମୋ ଭଉଣୀର ଛୁଆକୁ ବି ପାଇଛି। ଇଏ ହେଲା ଏନି।
शाबाश बेटा।
ବହୁତ ଦିନ ପରେ ଦେଖା।
बहुत बढ़िया मुन्ना।
କେମିତି ଅଛୁ? No response. ଚାଲ ଚାଲ ଯିବା, ବହୁତ ଖରା ହେଉଛି। ବହୁତ ସୁନ୍ଦର ହେଇଛି। ଯିଏ ବି ଆସିବ ମାନେ କମ୍ ପ୍ରାଇସ୍ରେ ବହୁତ ହିଁ ମାନେ ଭଲ ଭିଜିଟ୍ କରିକି ଯିବ ସତରେ।
ତ ଆମେ ଆସିଲେ, ଏବେ ଏଇଠୁ ଏଣ୍ଟ୍ରି ନେବା ୱାଟର ପାର୍କ ଆଡ଼େ। ତ ଦେଖନ୍ତୁ, ସେପଟେ ଯିବା ରାସ୍ତା। ତ ଚାଲ। ତ ଆମେ ଏଇଠି ଆସିକି ବସିଲେ, କାହିଁକି ନା ଯେହେତୁ କମ୍ପ୍ଲିଟ୍ ହେଇନି ୱାଟର ପାର୍କଟା ପୁରା, ତ ବହୁତ ସାରା ଲୋକ ଆସୁଛନ୍ତି ନା, ତ ଆମକୁ ୱେଟ୍ କରତେ ପଡ଼ିଲା ଯେ କିଛି ଲୋକ ଗଲା ପରେ ଆମେ ସେଠିକି ଯିବା। ତ ଆମେ ଏଇଠି ୱେଟିଂ କରିଛେ, ତ ଗଲେ ଦେଖିବା ଆପଣ। ତ ଚାଲ। ତ ଫାଇନାଲି ଆମେ ଆସିକି ସେଇଠି ପହଞ୍ଚିଲେ ଆଣ୍ଡ ମୁଁ ଏଇଠି ଡରୁଛି ଟିକେ ଟିକେ।
ଆସିକି ସୁଇମିଂ ପୁଲରେ ପହଞ୍ଚିଗଲେ। ଆଉ ଆମର ଏଇଟା ବାଲେଶ୍ୱରରେ ବହୁତ ମାନେ ଏତେ ବି ବଡ଼ ହେଇନି, ହବ। ତ ଖରାରେ ବହୁତ କଷ୍ଟ କରିକି ଆମେ ଆସିଲେ। ଦେଖିପାରୁଥିବେ view। ଡୁବି ଯା, ଡୁବି ଯା।
2 hours later, 3 hours later, 2 hours later.
ବହୁତ ହଇରାଣ ହେଇସାରିଲା ପରେ ଘରକୁ ଯାଉଛେ, ମରିଗଲା ଭଳିଆ ଲାଗୁଛି। ଏ ଖରାରେ କେବେ ବି ମାନେ କ'ଣ କମ୍ପ୍ଲିଟ୍ ହେଇନଥିବା ଏମିତି ୱାଟର ପାର୍କ କି କେଉଁ ପାର୍କକୁ ଯିବିନି କେବେ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମାନେ ବହୁତ ହିଁ ମାନେ କଷ୍ଟ ପାଉଛି ଆଜି ଆସିକି। ଏମିତି କେହି ବି ଖରାବେଳେ ଆସିବେନି, ମାନେ ଆସିବେ ଯେ ବହୁତ ଇଏ କରିକି, ବହୁତ ମାନେ ସ୍କୁଟି ବଗେରାରେ ଆସିବେ ନା, ବହୁତ କଷ୍ଟ। ଆଉ ସେ ମାନେ ପାଣି ତ ପାଣି, ମାନେ କୁଣ୍ଡେଇ ଫୁଣ୍ଡେଇ ହେଉଛି, ହାତ ଫାତ ହେଇଗଲା। କୁହନି, ବହୁତ ଭୟାନକ ଖତରା। ତ ମୁଁ ଘରକୁ ଯାଇକି କହୁଛି। ତ ଚାଲ, ଘରକୁ
ଆସି ପହଞ୍ଚିଯାଇଛି ଆଉ ମୁଁ ସୋଫାରେ ଶୋଇଛି ଏସିରେ, କାହିଁକି ନା ପୁରା ସନଷ୍ଟ୍ରୋକ୍ ଟାଇପ୍ର ଯେଉଁ କୁହନ୍ତି, ମୋର ବାହାରି ବି ଗଲା। ମୁଁ ସହିପାରିନି ଖରା, ଏମିତି ସିଚୁଏସନ୍ ହେଲା। ଆଉ ତାପରେ ପାର୍କ ବିଷୟରେ କହିବି, ମାନେ ପାର୍କ ଭଲ, ମାନେ ସେଇଟା କ'ଣ କହିଲ, ଇଭିନିଂ ୱେରେ ଯିବ ସେଇଟା ବେଷ୍ଟ। ଏବେ ଯେଉଁ ବେଶୀ ବେଶୀ ଖରା ହେଉଛି ନା, ତ ମାନେ ଯିବାଟା ମହା ଇଏ, ମାନେ ଆମେ ମାନେ ମୁଁ ଭୁଲ କରିଦେଲି ଯେ ଯିବା।
କେହି ବି ନା ଯିବା ମାନେ ଦେଖି ଚାହିଁକି ବି, ଯେଉଁମାନଙ୍କର ଅଛି ଦେଖି ଚାହିଁକି ଯିବ। କେବେ ବି ମାନେ ବେଶୀ ବେଶୀ ଖରାରେ ବାହାରିବନି। ଏବେ ସତରେ ମାନେ ରିଲ୍ ମୋର ବାହାରିଗଲା ଆଜି, ପୁରା ଜୋରସୋର ମୁଣ୍ଡ ବୁଲେଇଲା। ମୁଁ ରାସ୍ତାରେ ବହୁତ ମାନେ କଷ୍ଟରେ ଆସିଲି ମୁଁ ଘରକୁ। ଏମିତି କେବେ ବି କରିବନି। ତ ଆଜି ପାଇଁ ଏତିକି ଥିଲା। ତ ଟାଟା, ବାଏ ବାଏ। ନେକ୍ସଟ ଟାଇମ୍ରେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଚାଲ, bye everyone, love you all.